ଆରମ୍ଭ ହୋଇଯାଇଛି ସେପ୍ଟେମ୍ବର ମାସ। ତେବେ ଏହି ମାସରେ ଏମିତି ଅନେକ ହିଟ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାକୁ ଦର୍ଶକ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ଏହାସହ ଫିଲ୍ମ ଗୁଡ଼ିକ ସବୁଠୁ ଅଧିକ ବଜେଟ୍ ଫିଲ୍ମ ଅଟେ। ଖାଲି ବଲିଉଡ ନୁହେଁ, ସେପ୍ଟେମ୍ବର ମାସରେ ତାମିଲ ଫିଲ୍ମ ମଧ୍ୟ ରିଲିଜ୍ ହେବାର ଅଛି। ହିନ୍ଦୀ ଫିଲ୍ମରେ ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ରକୁ ପ୍ରଶଂସକ ଅପେକ୍ଷା କରି ରହିଥିବା ବେଳେ ତେଲୁଗୁ ଫିଲ୍ମ ପୋନିୟନ୍ ସେଲଭନ୍ ବା PS-1କୁ ମଧ୍ୟ ଦର୍ଶକ ଅପେକ୍ଷା କରି ରହିଛନ୍ତି। ଚଳିତ ବର୍ଷ ବକ୍ସ ଅଫିସରେ ସାଉଥ୍ ଫିଲ୍ମ ହିଟ୍ ହୋଇଥିବା ବେଳେ ବଲିଉଡ ଫିଲ୍ମଗୁଡ଼ିକ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏହାସହ ଚଳିତ ବର୍ଷ RRR, KGF 2, Vikram ଏହି ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ନିଜର କମାଲ ଦେଖାଇ ସାରିଛନ୍ତି। ବର୍ତ୍ତମାନ ସେପ୍ଟେମ୍ବର ମାସରେ ରିଲିଜ୍ ହେଉଥିବା କିଛି ବଡ଼ ଫିଲ୍ମ ଉପରେ ସମସ୍ତଙ୍କର ନଜର ରହିଛି। ସେପ୍ଟେମ୍ବର ମାସରେ ବକ୍ସ ଅଫିସରେ 1000 କୋଟି ଟଙ୍କାରୁ ମଧ୍ୟ ଅଧିକ ବଜେଟ୍ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆସନ୍ତୁ ସେସବୁ ଫିଲ୍ମଗୁଡ଼ିକ ଉପରେ ନଜର ପକାଇବା। ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର ପ୍ରଥମେ ଜୁଲାଇ 2014ରେ ଘୋଷଣା କରାଯାଇଥିଲା। ପ୍ରି ପ୍ରଡକ୍ସନ ପର୍ଯ୍ୟାୟଠାରୁ ଆରମ୍ଭ କରି ସୁଟିଂରେ ବିଳମ୍ବ ଏବଂ ତାପରେ ଏଡିଟିଂରେ ଅତିରିକ୍ତ ସମୟ ଲାଗିବାରୁ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ହେବାକୁ 8 ବର୍ଷରୁ ଅଧିକ ସମୟ ଲାଗିଥିଲା। ଶେଷରେ ବ୍ରହ୍ମାସ୍ତ୍ର 9 ସେପ୍ଟେମ୍ବରରେ ରିଲିଜ୍ ହେବ। ତେବେ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ବିବାଦ ମଧ୍ୟରେ ଚଳଚ୍ଚିତ୍ର 400 କୋଟି ବଜେଟ୍ରେ ନିର୍ମିତ ହୋଇଛି। ନିର୍ମାତାମାନଙ୍କର ଆଶା ରହିଛି ଏହି ଫିଲ୍ମଟି ବକ୍ସ ଅଫିସରେ ନିଜର ଏକ ନୂଆ ରେକର୍ଡ ତିଆରି କରିବ। ତେବେ ଆପଣମାନେ ଜାଣିଥିବେ, ତାମିଲ ସିନେମାର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଫିଲ୍ମଟି ହେଉଛି ପୋନିୟନ୍ ସେଲଭନ୍ ବା PS-1, ଯାହାକୁ ପ୍ରଥମ ଥର 1958ରେ ଆନାଉନ୍ସ କରାଯାଇଥିଲା। ଏହି ଫିଲ୍ମକୁ ଡାଇରେକ୍ଟ କରିଥାନ୍ତେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଫେମସ୍ ଫିଲ୍ମ ଡାଇରେକ୍ଟର MGR। ବର୍ତ୍ତମାନ କିନ୍ତୁ ଏହି ଫିଲ୍ମକୁ ମନି ରତ୍ନମ ଡାଇରେକ୍ସନ ଦେଉଥିବା ବେଳେ ଏହି ଫିଲ୍ମର ଷ୍ଟାରକାଷ୍ଟରେ ଅଛନ୍ତି ବିକ୍ରମ, ଐଶ୍ୱର୍ଯ୍ୟା, କାର୍ତ୍ତି, ତ୍ରିଷା ଏବଂ ଜୟମ ରବି। ଏହି ଫିଲ୍ମଟି 500 କୋଟିରୁ ଅଧିକ ବଜେଟ୍ରେ ତିଆରି ହୋଇଛି। ତେବେ ବ୍ରହ୍ମାସ୍ତ୍ର ଠାରୁ ବି ଅଧିକ ବଜେଟ୍ରେ ଏହି ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମ PS-1 ସେପ୍ଟେମ୍ବର 30ରେ ରିଲିଜ୍ ହେବ ଏବଂ ଆଶା ରହିଛି ଦର୍ଶକମାନେ ଏହି ଫିଲ୍ମକୁ ପସନ୍ଦ କରିବା ସହ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ଏହା ସହ ହ୍ରିତିକ ରୋଶନ ଏବଂ ସୈଫ ଅଲି ଖାନଙ୍କ ଅଭିନୀତ ବିକ୍ରମ ବେଧା ଫିଲ୍ମକୁ ବି ଦର୍ଶକ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି, ଯାହାର ବଜେଟ୍ 150 କୋଟିରୁ 175 କୋଟି ପର୍ଯ୍ୟନ୍ତ ରଖାଯାଇଛି। ଏହା ତାମିଲ ଚଳଚ୍ଚିତ୍ରର ହିନ୍ଦୀ ରିମେକ୍ ଅଟେ। ଚଳିତ ସେପ୍ଟେମ୍ବର ମାସରେ ହିନ୍ଦୀରୁ ନେଇ ତାମିଲ, ତେଲୁଗୁ ଏବଂ କନ୍ନଡ଼ ଭାଷାରେ 10ରୁ 20 କୋଟି ବଜେଟ୍ର ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏଥିରେ ବ୍ରହ୍ମାସ୍ତ୍ର, PS-1 ଓ ବିକ୍ରମ ବେଧା ଫିଲ୍ମ ବକ୍ସ ଅଫିସରେ 1000 କୋଟିରୁ ମଧ୍ୟ ଅଧିକ ଇନକମ୍ କରିବ ବୋଲି ଆଶା କରାଯାଉଛି। ତେବେ ଏହିସବୁ ଫିଲ୍ମଗୁଡ଼ିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।